Hello friends, welcome to my YouTube channel. ତ ଆମେ ପୂର୍ବ ଭିଡ଼ିଓରେ ବ୍ୟବହାରିକ ଲିଖନ କଳାର ପାର୍ଟ 1 ବିଷୟରେ ଆଲୋଚନା କରିଥିଲେ। ପାର୍ଟ 1ରେ ଯେଉଁ ସବୁ କ୍ୱେଶ୍ଚନ୍ ଥିଲା, ଏବେ ପାର୍ଟ 2ର ଯେଉଁ କ୍ୱେଶ୍ଚନ୍ ଅଛି ସେ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ବ୍ୟବହାରିକ ଲିଖନରେ ପାଠକକୁ କ'ଣ ଆକର୍ଷିତ କରିଥାଏ? ବ୍ୟବହାରିକ ଲିଖନରେ ପାଠକଙ୍କୁ କ'ଣ ଆକର୍ଷିତ କରିଥାଏ? ତାର ଆନ୍ସର୍ ହେଉଛି, ବ୍ୟବହାରିକ ଲିଖନରେ ପାଠକଙ୍କୁ କ'ଣ ଆକର୍ଷିତ କରିଥାଏ ନା ସ୍ପଷ୍ଟବାଦିତା ଓ ପରିଚ୍ଛନ୍ନତା ପାଠକଙ୍କୁ ଆକର୍ଷିତ କରିଥାଏ। ବ୍ୟବହାରିକ ଲିଖନରେ ସ୍ପଷ୍ଟବାଦିତା ଓ ପରିଚ୍ଛନ୍ନତା ପାଠକଙ୍କୁ ଆକୃଷ୍ଟ କରିଥାଏ। ତାପରେ ପ୍ରଶ୍ନ, ବ୍ୟବହାରିକ ଲିଖନରେ ପାଠକଙ୍କୁ କେଉଁ ପ୍ରସଙ୍ଗ ବିରକ୍ତି ଆଣିଦିଏ? ତ ଏଇଟା ତ ଗଲା ବ୍ୟବହାରିକ ଲିଖନରେ ପାଠକକୁ କ'ଣ ଆକର୍ଷିତ କରିଥାଏ। ତ ଇଏ ଆସିଲା ବ୍ୟବହାରିକ ଲିଖନରେ ପାଠକଙ୍କୁ କେଉଁ ପ୍ରସଙ୍ଗଟି ପୁରା ବିରକ୍ତି ଭାବ ଆଣିଦେଇଥାଏ। ତ ବ୍ୟବହାରିକ ଲିଖନରେ ଅନାବଶ୍ୟକ ପ୍ରସଙ୍ଗ ଗୁଡ଼ିକ ପାଠକଙ୍କୁ ବିରକ୍ତି ଆଣି ଦେଇଥାଏ। ଏଥିରେ ନଥାଏ କୌଶଳ କି ମାନସିକ ଚେତନାର ଗୁଣ। ତ ବ୍ୟବହାରିକ ଲିଖନରେ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଗୁଡ଼ିକ ଅଛି, ସେସବୁ ପାଠକଙ୍କୁ ବିରକ୍ତି ଆଣିଦେଇଥାଏ। ତାପରେ ପ୍ରଶ୍ନ, ବ୍ୟବହାରିକ ଲିଖନରେ କ'ଣ ଥାଏ ଓ କ'ଣ ନିର୍ମାଣ କରିବାରେ ସାହାଯ୍ୟ କରେ? ତ ବ୍ୟବହାରିକ ଲିଖନରେ ବଳିଷ୍ଠ ଭାବ, ସୂକ୍ଷ୍ମ ଦୃଷ୍ଟି, କହିବାର ଦକ୍ଷତା ସହିତ ବ୍ୟକ୍ତିତ୍ୱ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ତ ସେ ପଚାରିଛି କି ବ୍ୟବହାରିକ ଲିଖନରେ ଆମର କ'ଣ ଥାଏ ଏବଂ ସେ କ'ଣ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ତ ବ୍ୟବହାରିକ ଲିଖନ କଳାରେ ବଳିଷ୍ଠ ଭାବ, ସୂକ୍ଷ୍ମ ଦୃଷ୍ଟି, କହିବାର ଦକ୍ଷତା ସହିତ ବ୍ୟକ୍ତିତ୍ୱର ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ତାପରେ ପ୍ରଶ୍ନ ଦେଖିବା, ଲିଖନ କୌଶଳ କ'ଣ? ତାର ଦେଖିବା ଆନ୍ସର୍ କ'ଣ ଅଛି। ଲିଖନ କୌଶଳ ହେଉଛି ଭାବ ପ୍ରକାଶ ଧର୍ମୀ ଭାଷାକୁ ଲେଖିବାରେ ସାଧନା ପ୍ରଣାଳୀ। ତ ଲିଖନ କୌଶଳ କ'ଣ ନା ଲିଖନ କୌଶଳ ହେଉଛି ଏକ ଭାବ ପ୍ରକାଶ ଧର୍ମୀ ଭାଷାକୁ ଲେଖିବାର ସାଧନା ପ୍ରଣାଳୀ। ତ ଏକ ଭାବ ପ୍ରକାଶ ଧର୍ମୀ ଏବଂ ଭାଷାକୁ ଲେଖିବାର ଏକ ସାଧନା ପ୍ରଣାଳୀ। ତାପରେ ପ୍ରଶ୍ନ, ବ୍ୟବହାରିକ ଲିଖନ କଳାରେ ଆମେ କେଉଁ ଗୁଡ଼ିକୁ ଗ୍ରହଣ କରିବା? ତ ବ୍ୟବହାରିକ ଲିଖନ କଳାରେ ଆମେ କ'ଣ ସବୁ ଗ୍ରହଣ କରିବା ଦେଖିବା। ବ୍ୟବହାରିକ ଲିଖନ କଳାରେ ଆମେ ଦଲିଲ, ବିବରଣୀ, ନିମନ୍ତ୍ରଣ ପତ୍ର, ଅଭିଯୋଗ ପତ୍ର, ଶୁଭ ବାର୍ତ୍ତା, ଟିପ୍ପଣୀ, ନିଯୁକ୍ତି ପତ୍ର, ବ୍ୟବସାୟିକ ଚିଠା ଇତ୍ୟାଦିକୁ ଗ୍ରହଣ କରିବା। ତ କ'ଣ କ'ଣ ଗ୍ରହଣ କରିବା ନା ଦଲିଲ, ବିବରଣୀ, ନିମନ୍ତ୍ରଣ ପତ୍ର, ଅଭିଯୋଗ ପତ୍ର, ଶୁଭ ବାର୍ତ୍ତା, ଟିପ୍ପଣୀ, ନିଯୁକ୍ତି ପତ୍ର, ବ୍ୟବସାୟିକ ଚିଠା ଇତ୍ୟାଦିକୁ ଆମେ ଗ୍ରହଣ କରିବା। ତ ତାପରେ ପ୍ରଶ୍ନ, ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ? ତ ନିମନ୍ତ୍ରଣ ପତ୍ର କାହାକୁ କୁହାଯାଏ ଦେଖିବା। ଆମର ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ, ବିବାହ, ବ୍ରତ, ପ୍ରତିଷ୍ଠା ଉତ୍ସବ, ଉଦ୍ଘାଟନ, ସଭା ସମିତି, ଜନ୍ମପାଲା, ଦଶାହ ଆଦିରେ ଯୋଗ ଦେବା ପାଇଁ ଯେଉଁ ପତ୍ର ଲେଖାଯାଏ ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଏ। ତ ଏଇସବୁ ଯେଉଁ ଆମର ସବୁ ଅଛି କ'ଣ ଯୋଗ ଦେବା ପାଇଁ, ଏ ଯେଉଁ ସବୁ ବାହାଘର, ସଭା ସମିତି, ଜନ୍ମ, ଦଶାହ, କୌଣସି ବ୍ରତ, ପର୍ବପର୍ବାଣୀ, ଏଇଥିରେ ଯଦି କୌଣସି କାହାକୁ ଯୋଗ ଦେବା ପାଇଁ କୁହାଯାଏ, ତ ସେଇ ସବୁ ପାଇଁ ଆମର ଯେଉଁ ପତ୍ର ଲେଖାଯାଇଥାଏ ତାହାକୁ ନିମନ୍ତ୍ରଣ ପତ୍ର କୁହାଯାଏ। ଏହି ପତ୍ରରେ ମଙ୍ଗଳାଚରଣ, ସମ୍ବୋଧନ, ଉତ୍ସବର ଲକ୍ଷ୍ୟ ସହିତ ପତ୍ର ପ୍ରେରକଙ୍କ ସ୍ୱାକ୍ଷର, ସ୍ଥାନ, ଦିନାଙ୍କ, ଭୋଜନ ଆଦି କାର୍ଯ୍ୟସୂଚୀର ତାଲିକାରେ ଦିଆଯାଇଥାଏ। ତ ଏଇ ଯେଉଁ ପତ୍ରରେ ସବୁ ଲେଖାଯାଇଥାଏ କ'ଣ ନା ମଙ୍ଗଳାଚରଣ, ସମ୍ବୋଧନ, ଉତ୍ସବର ଲକ୍ଷ୍ୟ ସହିତ ପତ୍ରର ପ୍ରେରକଙ୍କ ସ୍ୱାକ୍ଷର, ସ୍ଥାନ, ଦିନାଙ୍କ, ଭୋଜନ ଆଦି କାର୍ଯ୍ୟସୂଚୀର ତାଲିକା ଦିଆଯାଇଥାଏ। ତ ତାପରେ ପ୍ରଶ୍ନ ଦେଖିବା। ତାପରେ ପ୍ରଶ୍ନ ଅଛି, ବ୍ୟବହାରିକ ଲିଖନର କ୍ରମ କ'ଣ କ'ଣ? ତ ବ୍ୟବହାରିକ ଲିଖନ ଯେଉଁ ଲେଖିବା ଆମେ, ତ ତାର କ୍ରମ ସବୁ କ'ଣ କ'ଣ ଅଛି? ତ ବ୍ୟବହାରିକ ଲିଖନ କ୍ରମ ନିମ୍ନ ମତେ ଦିଆଯାଇପାରେ। ସେଗୁଡ଼ିକ ହେଉଛି, ଆମର ପ୍ରଥମେ କ'ଣ ଲେଖାଯିବ ନା ପ୍ରେରକଙ୍କ ନାମ ଓ ଠିକଣା। ତାପରେ କ'ଣ ଲେଖାଯିବ ନା ପତ୍ରର କ୍ରମିକ ସଂଖ୍ୟା ବା ଦିନାଙ୍କ।
ସଂଖ୍ୟା, ପତ୍ର ଯେଉଁ କ୍ରମିକ ସଂଖ୍ୟା ଅଛି, ସେସବୁ ଲେଖାଯିବ। ତାପରେ କ'ଣ ଅଛି ନା ଉଦ୍ଦିଷ୍ଟ ପ୍ରାପକଙ୍କ ନାମ ଓ ଠିକଣା, ଯାହା ପାଖକୁ ଲେଖାଯିବ ତାଙ୍କର ନାମ ଓ ଠିକଣା। ତାପରେ ଅଛି ବିଷୟବସ୍ତୁର ନାମ, ତୁମେ କ'ଣ କେଉଁ ବିଷୟବସ୍ତୁ ଉପରେ ଲେଖି ତାଙ୍କୁ ଲେଖୁଛ, ସେ ତା'ର ନାମ ଲେଖିବ। ତାପରେ ଅଛି ପୂର୍ବ ପତ୍ର କ୍ରମିକ ସଂଖ୍ୟା ଓ ତାରିଖ, ତାପରେ ସମ୍ବୋଧନ, ତାପରେ ଅଛି ବିଷୟବସ୍ତୁର ବର୍ଣ୍ଣନା, ତାପରେ ଅଛି ପ୍ରେରକଙ୍କ ଦସ୍ତଖତ। ତ ଏତିକ ହେଉଛି ଆମର ଏସବୁ କ'ଣ ନା ଏସବୁ ବ୍ୟବହାରିକ ଲିଖନର କ୍ରମ, ମାନେ କେଉଁ କେଉଁ କ୍ରମ ଦେଇକି ଆମେ ବ୍ୟବହାରିକ ଲିଖନଟା ଲେଖିବା। ତାପରେ ପ୍ରଶ୍ନ, ଏତଲା ଦେଲାବେଳେ କାହାକୁ ଓ କିପରି ନିବେଦନ କରାଯିବ? ତ ଏତଲା ଦେଲାବେଳେ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ନିମ୍ନ ମତେ ନିବେଦନ କରାଯିବ। ଏତଲା ଯାହାକୁ ଦିଆଯାଏ, କେଉଁଠି ଦିଆଯାଏ? ଥାନାରେ ଦିଆଯାଏ। ତ ତାଙ୍କ ଥାନାରେ ଯିଏ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ଦିଆଯିବ। କ'ଣ ସେଥିରେ ଲେଖାଯିବ ନା ମାନନୀୟ ଶ୍ରୀଯୁକ୍ତ ଢାଳିଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ, ବା ତୁମର ଯେଉଁ ଥାନା ବିଷୟରେ ଜାଣିଛ, ତ ସେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଲେଖିକି ତାପରେ ଏତଲା ବିଷୟରେ ଲେଖାଯିବ। ତାପରେ ଆସିଲା ପ୍ରଶ୍ନ, ପତ୍ରିକା ସମ୍ପାଦକଙ୍କୁ କିପରି ସମ୍ବୋଧନ କରାଯିବ? ତ ପତ୍ରିକା ସମ୍ପାଦକଙ୍କୁ ପତ୍ର ଦେଲାବେଳେ ନିମ୍ନମତେ ସମ୍ବୋଧନ ରହିବ। ତ କେମିତି ରହିବ ନା ମାନନୀୟ ସମ୍ପାଦକ, ଝଙ୍କାର, କଟକ, ଓଡ଼ିଶା। ତ ଏଇଭଳି ଲେଖି ତାପରେ ତା ତଳେ ଯାହା ଲେଖିବାର ଥିବ ଲେଖିକି ତାଙ୍କୁ ସମ୍ବୋଧନ କରାଯିବ। ପତ୍ରିକା ସମ୍ପାଦକଙ୍କ ପତ୍ର, ଯେଉଁ ପତ୍ରିକା ସମ୍ପାଦକଙ୍କ ପତ୍ରଟା ଦେଲାବେଳେ କ'ଣ ଲେଖାଯିବ ନା ମାନନୀୟ ସମ୍ପାଦକ, ଝଙ୍କାର, କଟକ, ଓଡ଼ିଶା। ତୁମେ ଯେଉଁ ସମ୍ପାଦକ ପାଖକୁ ଲେଖିବ, ସେଇ ସମ୍ପାଦକଙ୍କର ଲେଖିବ। ଦେନ୍ ତାପରେ ତାଙ୍କର ସ୍ଥାନ ଲେଖିବ କେଉଁଠି ବୋଲି, ତାପରେ ତାଙ୍କ ପାଖକୁ ଯାହା ଲେଖିବା କଥା ଲେଖିବ। ତାପରେ ଆସିଲା, ବାଣିଜ୍ୟିକ ପତ୍ରରେ ଜଣେ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖିଲା ବେଳେ କେଉଁପରି ସମ୍ବୋଧନ କରାଯିବ? ତ ବାଣିଜ୍ୟିକ ପତ୍ରରେ ଯଦି ଆମେ ଜଣେ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖିବା, ତ ସେଇଟା କେମିତି ଲେଖାଯିବ ସେ ବିଷୟରେ ଏବେ ଜାଣିବା। ବାଣିଜ୍ୟିକ ପତ୍ରରେ ଜଣେ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖିଲା ବେଳେ କେମିତି ଲେଖାଯିବ ନା ମାନନୀୟ ପୁସ୍ତକ ପ୍ରକାଶକ ଓ ବିକ୍ରେତା, ରେନେବୋ ପ୍ରକାଶନ, କଟକ। ତୁମେ ରେନେବୋ ପ୍ରକାଶନଙ୍କ ପାଖକୁ, ଯେକୌଣସି ଆମର ପୁସ୍ତକ ପ୍ରକାଶକ ପାଖକୁ ଲେଖିବ, ତାଙ୍କ ନାଁ ଲେଖିବ ଆଉ ତାଙ୍କ ସ୍ଥାନ ଲେଖିବ। ଦେନ୍ ଏତିକି ଲେଖିକି ତାପରେ ତୁମର ବିଷୟବସ୍ତୁ ଆରମ୍ଭ କରିଦେବ। ତାପରେ ଆସିଲା, କାର୍ଯ୍ୟାଳୟର କେତେକ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଣ ପାଇଁ ବ୍ୟବସାୟ ପ୍ରତିଷ୍ଠାନକୁ ବିଷୟବସ୍ତୁ ପୂର୍ବରୁ କ'ଣ ଲେଖାଯିବ? ତ କାର୍ଯ୍ୟାଳୟରେ ଯେଉଁ ଆମର କେତେକ ବ୍ୟବହାର୍ଯ୍ୟ ଦ୍ରବ୍ୟ ଅଛି, ତ ସେସବୁ ଯୋଗାଣ ପାଇଁ ବ୍ୟବସାୟ ପ୍ରତିଷ୍ଠାନକୁ ଆମର ବିଷୟବସ୍ତୁ ପୂର୍ବରୁ କ'ଣ ଲେଖାଯିବ? ତ କାର୍ଯ୍ୟାଳୟର କେତେକ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଣ ପାଇଁ ବ୍ୟବସାୟ ପ୍ରତିଷ୍ଠାନକୁ ବିଷୟବସ୍ତୁ ପୂର୍ବରୁ କ'ଣ ଲେଖାଯିବ ନା ପତ୍ରାଙ୍କ 03/2019 ବା ଯାହା ଡେଟ୍ ଥିବ ସେୟା ଲେଖାହେବ। ପ୍ରେରକ ଶେଖ ଅବଦୁଲ୍ଲା, ମୁଖ୍ୟ ଅଫିସ ଅଧିକାରୀ, ମହାରଥୀ ମହାବିଦ୍ୟାଳୟ, ଖୋର୍ଦ୍ଧା। ତ ତାଙ୍କ ନାଁ, ପ୍ରେରକ ଯିଏ, ତ ତାଙ୍କ ନାଁ ଯାହା ଥିବ ଲେଖିବେ, ଆଉ ସେ କେଉଁଠି ଲେଖୁଛନ୍ତି, କେଉଁ ଅଫିସରୁ ଏବଂ କେଉଁ ଜାଗାରୁ, ସେସବୁ ଲେଖିବେ। ତାପରେ ପ୍ରାପ୍ତି, ପରିଚାଳକ, ସ୍ୱର୍ଣ୍ଣଲତା ସମବାୟ ଭଣ୍ଡାର, ବାଦାମବାଡ଼ି, କଟକ। ଏତିକି ଲେଖିବେ। ଆମର କ'ଣ ନା ଯେଉଁ ଆମର ଅଛି ବିଷୟବସ୍ତୁ, ତା ପୂର୍ବରୁ ଏସବୁ ଲେଖାଯିବ। ତାପରେ ତୁମ ଗୃହରେ ବରଦା ଚତୁର୍ଥୀ ପାଇଁ କିପରି ସଂକ୍ଷେପରେ ନିମନ୍ତ୍ରଣ ପତ୍ର ଲେଖିବ? ତ ବରଦା ଚତୁର୍ଥୀ ପାଇଁ ଆମେ କିପରି ସଂକ୍ଷେପରେ ନିମନ୍ତ୍ରଣ ପତ୍ର ଲେଖିବା ଦେଖିବା। ତ ଆମ ଗୃହରେ ଯେତେବେଳେ ବରଦା ଚତୁର୍ଥୀ ହୋଇଥାଏ, ସେତେବେଳେ କାହାକୁ ନିମନ୍ତ୍ରଣ ଦେଲାବେଳେ କ'ଣ ଲେଖାଯାଏ ନା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇଟା ଲେଖିକି ତାପରେ ଲେଖାଯିବ ମହାଶୟ ବା ମହାଶୟା, ଯାହା ପାଖକୁ ଲେଖୁଛନ୍ତି ସେ। ତାପରେ ଲେଖାଯିବ ତାରିଖ, ଆସନ୍ତା ତାରିଖ 9/2/2019, ଆପଣଙ୍କ ତାରିଖ ଯେଉଁଦିନ ଥିବ ସେଇ ତାରିଖ ଲେଖିବେ। ରିଖ ଶନିବାର ଦିନ ଆମ ଗୃହରେ ବରଦା ଚତୁର୍ଥୀ ଗଣେଶ ପୂଜା ଅନୁଷ୍ଠିତ ହେବ। ତେଣୁ ଆପଣ ଏହି ପୂଜାରେ ଯୋଗଦାନ କରି ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ପ୍ରସାଦ ସେବନ କରିବାକୁ ହେବ। ଆପଣଙ୍କ ଦର୍ଶନାଭିଳାଷୀ ମହାପାତ୍ର ପରିବାର ବର୍ଗ। କାର୍ଯ୍ୟସୂଚୀ: ପୁଷ୍ପାଞ୍ଜଳି ପ୍ରଦାନ 9ଟା 30 ମିନିଟ୍, ପ୍ରସାଦ ସେବନ ଦିବା 1 ଘଟିକା। ତ।
ଇଏ ହେଉଛି ଆପଣଙ୍କର ଯେଉଁ ଆମର ଅଛି ବରଦା ଯେଉଁ ଚତୁର୍ଥୀ ହୁଏ, ତ ସେଇଥିପାଇଁ ଯେଉଁ ଯାହାକୁ ଆମର ନିମନ୍ତ୍ରଣ ପତ୍ର ଦେବେ, ପ୍ରଥମେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏଇଟା ଲେଖିକି ତାପରେ ଆପଣଙ୍କର ମହାଶୟ ବା ମହାଶୟା ଯାହା ପାଖକୁ ଲେଖିବେ ତାଙ୍କ ଠିକଣା ଲେଖିବେ ଏବଂ ଆପଣଙ୍କର କେଉଁ ଦିନ ପୂଜା ହେଉଛି ବି ସେଇ ବିଷୟରେ ଲେଖିବେ। ଆପଣଙ୍କର କେତେବେଳେ ଖାଇବା ଟାଇମ୍, କେତେବେଳେ ପୁଷ୍ପାଞ୍ଜଳି ଟାଇମ୍, ସେସବୁ ବି ଲେଖିବେ। ତ ସରିଗଲା ବ୍ୟବହାରିକ ଲିଖନ କଳାର ଆମର ଯେଉଁ ପାର୍ଟ ଟୁଟା। ପାର୍ଟ ୱାନ୍ଟା ଯେଉଁମାନେ ନ ଦେଖିଛ, ମୁଁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ପାର୍ଟ ଟୁ ଦେଖିଦେବ, ପାର୍ଟ ୱାନ୍ ଯାଇକି ଦେଖିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ବ୍ୟବହାରିକ ଲିଖନ କଳା ଆମର +3 ଓଡ଼ିଆ ଅନର୍ସର 6 ସେମିଷ୍ଟାରରେ ଅଛି, ତା ସହିତ ଗୋଟେ ପିଜି ପାଇଁ ମଧ୍ୟ ଦରକାର। ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତ ଯଦି ଆପଣଙ୍କ ମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଉପଯୋଗୀ ହେବ, ତେବେ ଏଇଭଳିଆ ଭଲ ପାଇବା ଆପଣମାନେ ଦେବେ ଏବଂ ଯାହାଫଳରେ କି ମୁଁ ଆହୁରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ଧନ୍ୟବାଦ।